ଚୋରା ଚାଲାଣ ବେଳେ କଇଁଚ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ବନ ବିଭାଗ ଦ୍ୱାରା ଉଦ୍ଧାର ହୋଇଛି କଇଁଚ। କଳାହାଣ୍ଡି ଜିଲ୍ଲାର ଜଣେ ଯୁବକ ବାଇକ୍ରେ କଇଁଚ ଚୋରା ଚାଲାଣ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲେ ମୈଦଲପୁର ବନ ବିଭାଗର କର୍ମଚାରୀ। କଳାହାଣ୍ଡି ଏବଂ ନବରଙ୍ଗପୁରକୁ ସଂଯୋଗ ହୋଇଥିବା ଜାତୀୟ ରାଜପଥର ଆମ୍ବପାଣି ଘାଟିରେ ମୈଦଲପୁର ବନ ବିଭାଗ କର୍ମଚାରୀ ଜଗି ରହି ଯୁବକଙ୍କୁ ଧରିଥିଲେ। ସମ୍ପୃକ୍ତ ଯୁବକଙ୍କ ନିକଟରୁ 95ଟି ଜୀବନ୍ତ କଇଁଚ ଉଦ୍ଧାର ହେବା ସହିତ ମୋଟରସାଇକେଲ ଜବତ ହୋଇଛି। କିନ୍ତୁ ବନ ବିଭାଗକୁ ଚକମା ଦେଇ ଯୁବକ ଜଣକ କେଉଁଆଡ଼େ ଫେରାର ହୋଇଯାଇଛନ୍ତି।